ନ୍ୟୁ ଇୟରର ପ୍ରଥମ ସଣ୍ଡେ, ଆଉ ସଣ୍ଡେ ମାନେ ମଟନଟା ତ ନିଶ୍ଚିତ ହବ। ଆଉ ମାମା ପ୍ଲାନ୍ କଲା ଆଜିର ଲଞ୍ଚ ରୋଷେଇଟା ପୁରା ଛାତ ଉପରେ ହବ। ଆଉ ଶୀତ ଦିନ ପଳେଇବା ଆଗରୁ ଘରେ ଏମିତି ଛୋଟ ଛୋଟ ପ୍ଲାନ୍ କରିକି ମଜା କରିବା କଥା। ଉଷୁନା ଭାତ ରନ୍ଧା ହବା ପାଇଁ ପ୍ରଥମେ ଚୁଲି ଲାଗି ଭାତ ହାଣ୍ଡି ବସିଗଲା। ଭାତ ହେଲା ଭିତରେ ଆରମ୍ଭ ହେଇଗଲା ଆଳୁ ପିଆଜ କଟାକଟି। ଆଉ ଆଜିର ମଟନଟା ତିଆରି ହବ ଶୀତ ଦିନିଆ ପିଆଜ ସଣ୍ଡା ଆଉ ମଟର ଛୁଇଁ ପଡ଼ିକି। ଶୀତ ଦିନଟା ବୋଲି ଛାତ ଉପରେ ସବୁ ଯୁଗାଡ଼ କରିକି ଏମିତି ରୋଷେଇବାସ କରି ଖାଇବାକୁ ଭାରି ମଜା ଲାଗୁଛି। ଗରମ ଆସିଗଲେ ତ ଛାଡ଼ନ୍ତୁ। କଟାକଟି ତ ହେଇଗଲା, ଏବେ ଭିଜା ହେଇକି ରଖା ହେଇଥିବା ଶୁଖିଲା ଲଙ୍କା ଆଉ ଅଦା ରସୁଣକୁ ଏବେ ଭଲକି ଛେଚିଦେବା। ଆଉ ସେଠି ଚୁଲିରେ ଭାତ ହେବା ଭିତରେ ଏଠି କୁକରରେ ଆମେ ମାଂସ ବନେଇବା ଆରମ୍ଭ କରିଦେବା। ପ୍ରଥମେ ଆଳୁକୁ ଭାଜିକି ରଖିଦେବା। ତାପରେ ଚିନି ପକେଇକି ଟିକେ ଲାଲ ହେଇଗଲେ ପିଆଜ ଆଉ ପିଆଜ ସଣ୍ଡା ପକେଇକି ଭାଜି ଦେଇକି, ଗୁଣ୍ଡ ମସଲା ପକେଇ ଦେଇକି, ଅଦା ରସୁଣ ଶୁଖିଲା ଲଙ୍କା ଛେଚା, ଟିକେ ପାଣି ଆଉ ଟିକେ ଲୁଣ ଦେଇ ଦେଇକି ମସଲାକୁ ଏବେ ବଢ଼ିଆ ସେ କଷି ଦେଇକି ମାଂସ ପକେଇଦେବା। ମାଂସ ଭଲସେ କଷି ହେଇକି ଅଏଲ୍ ସେପାରେଟ୍ ହେବା ପରେ ଛଡ଼େଇକି ରଖିଥିବା ମଟର ଛୁଇଁ ଆଉ ମିଟ୍ ମସଲା ପକେଇକିନି ଆଉଥରେ ଭଲସେ କଷିଦେବା। ଏଠି ମାଂସ କଷି ହେବା ଭିତରେ ମାମା ସେପଟେ ହରଡ଼ ଡାଲିରେ ମଟର ଛୁଇଁ ପକେଇକି ସିଝେଇ। ଆଉ ମଟନ କଷିଲା ବେଳେ ଯଦି ଟିକେ କଷା ମାଗିକି ନ ଖାଇବ, ତାହେଲେ ତ ଜମା ଚଳିବନି। ଏବେ ଡାଲିର ଛୁଙ୍କ ପାଇଁକି ସୋରିଷ ତେଲରେ ଜିରା, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ପିଆଜ ଆଉ ପିଆଜ ସଣ୍ଡା ଦେଇକି ଭଲସେ ଗୋଟେ ଛୁଙ୍କ ଦେଇଦେବା। ଡାଲି ତ ରେଡି ହେଇଗଲା। ଏବେ ମଟନରେ ଭଜା ଆଳୁ ପକେଇକି ଆଉଥରେ ଟିକେ କଷି ଦେଇକି ଗ୍ରେଭି ହିସାବରେ ପାଣି ଦେଇଦେବା ଆଉ ସିଝିବାକୁ ଛାଡ଼ିଦେବା, କାହିଁକି ନା ଏଥରକ ମାଂସଟା ଝୋଳ ହବନି, ହାଲକା ଗ୍ରେଭି ରହିବ। ଇଆଡ଼େ ଆମ ଭାତ ବି ରେଡି ହେଇଗଲା ଆଉ ଲୋ ଫ୍ଲେମରେ କୁକର ଦିଟା ହ୍ୱିସିଲ ବି ଦେଇଦେଲା ଆଉ ରେଡି ହେଇଗଲା ଆମର ଗରମା ଗରମ ଗ୍ରେଭି ବାଲା ମଟନ। ବାସ୍, ଟିକେ ଗରମ ମସଲା ଗୁଣ୍ଡ କରିକି ଦେଇ ଦେଇକି ଏବେ ରେଡି କରିଦେବା ଆମର ମଟନ ଥାଳି। ଗରମ ଗରମ ଉଷୁନା ଭାତକୁ ଡାଲି ଆଉ ତା ସହିତ ମଟର ଛୁଇଁ ପକା ମଟନ ଗ୍ରେଭି। ବିଶ୍ୱାସ କରନ୍ତୁ, ମାଂସର ଯୋଉ ଟେଷ୍ଟ ହେଇଥିଲା ନା, ପୁରା ଅଲଗା ପ୍ରକାର। ଥରେ ଏମିତି ଷ୍ଟାଇଲରେ ମଟନ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରଷ୍ଟ ମି, ଆପଣ ହାତ ଚାଟି ଚାଟି ଖାଇବେ। ତାହେଲେ ବନାନ୍ତୁ, ଖାଆନ୍ତୁ ଆଣ୍ଡ ଏନ୍ଜୟ।